ହ୍ୟାଲୋ ଦୋସ୍ତ, welcome to my new vlog। ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ଘରେ ଖାଇବା ଭିଡ଼ିଓ ବନାଏ ଏବଂ କେଉଁ ଜାଗାକୁ ପ୍ଲେସ୍ ବୁଲିବା ପାଇଁ ଯାଏ। ଗାଁ ରୋଡ଼ର ଯେଉଁ ବୁଲିବାର ସବୁଠୁ ନିଆରା ଦୃଶ୍ୟ ଥାଏ। ଦେଖନ୍ତୁ, ଗୋଟେ ପଟେ ଆମର ଧାନ ବିଲ, ଏପଟେ ଚାଷ କରୁଛନ୍ତି ଆଉ ଏପଟେ ବିଲ ପଟେ ଦେଖୁଥିବେ, ଯେହେତୁ ପ୍ରଚୁର ପରିମାଣରେ ପାଣି ଅଛି ଆଉ ସନଲାଇଟ୍ ଏତେ ଆସୁଛି, ଆପଣ ଦେଖିକି ଜାଣିପାରୁଥିବେ ତାର ଅଲଗା ପ୍ରକାର ନଜରିଆ। ଦେଖନ୍ତୁ, ଧାନ ବିଲ ଯେଉଁ ହେଇଛି, ତାର ନେଳି କଲର୍ର ଯେଉଁ ଲୁକ୍ଟା ଯେତେ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗୁଛି। ଆପଣ ଧାନ ବିଲର ସୁଲୁ ସୁଲୁ ପବନଟା ଆସିକି ଯଦି କେବେ ଛୁଇଁ ପାରନ୍ତି, ତାହେଲେ ତ ମଜାଟା ଅଲଗା ପ୍ରକାର ଲାଗିବ। ଆଉ ଗାଁର ନେଚରର ଭ୍ୟୁ ଦେଖନ୍ତୁ, ପୁରା ଲାଗି ମାନେ ଗଛ ଲାଗିଛି ଯେମିତି ଆକାଶକୁ। ଏଇଟା ଆପଣ ଦେଖିପାରୁଥିବେ, ଆମର ବାୟୁମଣ୍ଡଳ ସହିତ ଲାଗିଛି। ତାର ବୁଲିବାର ମଜାଟା ସବୁଠୁ ଥାଏ। ଆପଣ ସୂର୍ଯ୍ୟ କିରଣ ଦେଖୁଥିବେ, ପୁରା ଏତେ ପରିମାଣ ପଡ଼ିଛି। ତା ଆରପଟେ ଦେଖନ୍ତୁ, କମ୍ ଲୋକ ଧାନ କରୁଛନ୍ତି, ଅଧିକ ଲୋକ ସବୁ ପାଣି ଆଚ୍ଛାଦିତ ହେଇକି ଅଛି। ବରଗଛ ମୂଳେ ଛିଡ଼ା ହେଇକି ପବନ ଖାଇବାର ଯେଉଁ ଆନନ୍ଦ ଲାଗେ, ଆପଣ ଆଉ କେଉଁଠି ପାଇବେନି। ଦେଖନ୍ତୁ, ମୋ ପଛପଟେ ରୋଡ଼ ପୁରା କେତେ ବଡ଼ ଲାଗିଛି, ଏମିତି ମାନେ ବିଶାଳ କାୟ ମାନେ ଲମ୍ବି ଯାଇଛି। ଏବଂ ତା ପଛକୁ ରୋଡ଼ ଦାଡ଼ରେ ସବୁ ଅଛି ବରଗଛ। ତାର ପାଖରେ ବସିକି ମାନେ ମଜା ନେବାଟା ସବୁଠୁ ମାନେ ଅଲଗା ପ୍ରକାର ଲାଗେ। ଆପଣ ଗାଁରେ ଏ ସୌନ୍ଦର୍ଯ୍ୟପୂର୍ଣ୍ଣ କେବଳ ପାଇବେ, ମୁଁ ଜଙ୍ଗଲରେ ପାଇବେ। ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରକାର ମାନେ ଖରାରୁ ଯେଉଁ ଛାଇ ବିଲ ପଛପଟେ ଅଧାରେ ପଡ଼ିଛି ଗଛର, ତାର ଲୁକ୍ଟା କେମିତି ଲାଗୁଛି, ସବୁଠୁ ନିଆରା ଲାଗୁଛି ନା? ଆପଣ ବି ଏନ୍ଜୟ କରୁଥିବେ। ଗଛ ଦେଖୁଥିବେ, ମାନେ ଖରା ପଡ଼ିଲା ପରେ ତାର ଯେଉଁ ଅନୁପମ ଦୃଶ୍ୟ, ଆପଣ ଗାଁରେ ବୁଲିଲା ବେଳେ ଧାନ ବିଲ କ୍ଷେତରେ ତାର ମଜାଟା ହିଁ ଆପଣ ଅନୁଭବ କରିପାରିବେ। ରୋଡ଼ଟା ଦେଖୁଥିବେ, ନିଶିମହର ଦେଇକି ରୋଡ଼ଟା ଆସିଛି। ଆମ ବାଟରେ ପଡ଼େ ଦାମୋଦରପୁର ବ୍ରିଜ୍। ତାପରେ ରୋଡ଼ଟା ପୁରା ଯାଇଛି। ଦେଖୁଥିବେ, ମୋ ପଛ ଏପଟେ ଦେଖୁଥିବେ, ପୁରା ଗଉଡ଼ିଆ ହେଇକି ପୁରା ଲମ୍ବି ଯାଇଛି। ତାପରେ ଦେଇକି ପୁରା ବ୍ରହ୍ମଗିରି ଯାଇଛି। ଏ ରୋଡ଼ରେ କେତେ ଗଛ ଥିବା ହେତୁ ଆମକୁ ବସିକି ଖେଳିବାର ମଜାଟା ସବୁଠୁ ନିଆରା ଲାଗେ। ରୋଡ଼ଟା ପୁରା ଅଲଗା ପ୍ରକାର ଲାଗୁଛି, ତାର ଯେଉଁ ଅନୁପମ ଦୃଶ୍ୟ ସବୁଠୁ ନିଆରା ଲାଗେ। ମୁଁ ରୋଡ଼ ଦାଡ଼ରେ ବରଗଛର ମାନେ ସୌନ୍ଦର୍ଯ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଏନ୍ଜୟ। ତା ସାଙ୍ଗକୁ କଦଳୀ ବାଗାନ ମଧ୍ୟ ବିଲ ଦାଡ଼ରେ ଅଛି। ବିଲ ଲୋକମାନଙ୍କ ଦେଖିପାରୁଥିବେ, ପାଣି ଭରପୁର। ଲୋକମାନେ, ଗୋଟେ ଗୋଟେ ଲୋକ ସେଠି ମାନେ ବିଲରେ ଆସିକି ବିଲ କାମ କରୁଛନ୍ତି। କିନ୍ତୁ ଆମ ଗାଁ ପିଲା ସେଠି ବସିକିରି ସମସ୍ତେ ତାସ ଖେଳରେ ମଜିଯାଇଛନ୍ତି। ଏ ସମୟରେ ମାଇଣ୍ଡ ଫ୍ରେଶ ଖେଳରେ ଲାଗିଛନ୍ତି। ଏଇ ଧାନ ବିଲଟି କେମିତି ପୁରା ଅଲଗା ପ୍ରକାର ନେଳି ନେଳି ଲାଗିଛି। ତା ପାଖକୁ ଗୋଟେ ବୁଦା ଅଛି, ଯୋଉ କହନ୍ତି ଖମ୍ବା ଆଳୁ। ୟା ତଳ ଖୋଳିବେ ତାହେଲେ ଖମ୍ବା ଆଳୁ ପ୍ରଚୁର ପରିମାଣ ବାହାରିବ। ରୋଡ଼ ଦାଡ଼ରେ ପାଣି କେମିତି ରୋଡ଼କୁ ଲାଗିକି ଅଛି, ତା ସହିତ।